ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପୂର୍ବ ଭିଡ଼ିଓ ଗୁଡ଼ାକରେ ତ ଆମେ ଦେଖିଥିଲେ ମେ 16ରୁ ମେ 22 ସପ୍ତାହଟା କିପରି କଟିବ, ସମସ୍ତ ରାଶିମାନଙ୍କ ବିଷୟରେ ଦେଖିଥିଲେ। ଚାଲନ୍ତୁ ଦେଖିବା ଆଜି ରାଶିଚକ୍ରର ପ୍ରଥମ ଚାରୋଟି ରାଶି ମେ 23ରୁ ମେ 29 ପର୍ଯ୍ୟନ୍ତ ଏ ସପ୍ତାହଟା କିପରି କଟିବ। ଧୀରେ ଧୀରେ ଆମେ ଦେଖିବା। ବାକି ଭିଡ଼ିଓ ଗୁଡ଼ାକରେ ମୁଁ ଚାରିଟା ଚାରିଟା ଗୋଟେ ଗୋଟେ ଭିଡ଼ିଓରେ କରିକି ଛାଡ଼ିବି। ଆଜିର ଆମେ ପ୍ରଥମେ ଚାରୋଟି ରାଶିର ଦେଖିବା: ମେଷ, ବୃଷ, ମିଥୁନ, କର୍କଟ। ଚାଲନ୍ତୁ ମେଷ ରାଶିରୁ ପ୍ରଥମେ ଷ୍ଟାର୍ଟ କରିବା। ମେଷ ରାଶି କ'ଣ ରହିବ ଆପଣମାନଙ୍କ ପାଇଁ ଏନର୍ଜି? ଏନର୍ଜି ଚେକ୍ କରିବା ପ୍ରଥମେ, ତାପରେ ଡିଟେଲ୍ସରେ ଦେଖିବା। ମେ 23ରୁ ମେ 29 ଆପଣ ଏ ସପ୍ତାହଟା କିପରି ସ୍ପେଣ୍ଡ କରିବେ। ଓକେ, ଡ୍ୟୁ ଟୁ ଭ୍ୟାଲୁ, କର୍ଣ୍ଣୁକୋପିଆ। ଏ ସପ୍ତାହ ସାରା ନା ଆପଣଙ୍କୁ ଅର୍ଥର କିଛି ବି ଅସୁବିଧା ରହିବନି। ବହୁତ ଭଲ ସପ୍ତାହ ରହିଛି। ଆଗକୁ ଯେଉଁ ସପ୍ତାହ ଆସୁଛି ମେ 23ରୁ 29, ଆପଣ ବହୁତ ଭଲରେ ଡେ ଗୁଡ଼ାକ ସ୍ପେଣ୍ଡ କରିବେ। ଯେଉଁ ବିଜନେସ୍ରେ ହେଉ କିମ୍ବା ଜବ୍ କରୁଛନ୍ତି, ଯେଉଁଥିରେ ବି ହେଉ, ବହୁତ ଲାଗୁଛି ବିଜନେସ୍ ଆପଣଙ୍କର ବହୁତ ଜ୍ୟାଦା ସକ୍ସେସ୍ ହେବ। ଯାହା ବି ଆପଣ ବହୁତ ଦିନ ହେଲାଣି ଚାହୁଁଥିଲେ, ଆପଣଙ୍କୁ ମିଳୁନଥିଲା, କିଛି ଅର୍ଥ ଆପଣଙ୍କୁ କିଛି ନୂଆ ଦିଗରୁ ପ୍ରାପ୍ତି ହେଇପାରେ, ଯେଉଁଟାକି ଆପଣ ବହୁତ ଖୁସି ଅନୁଭବ କରିବେ। ଅର୍ଥର ଏ ସମସ୍ୟାରେ ସପ୍ତାହ ସାରା ଜମା ବି ସମସ୍ୟା ରହିବନି। ଖାଦ୍ୟ ମଧ୍ୟ ଆପଣଙ୍କୁ ଏ ସପ୍ତାହରେ ବହୁତ ଭଲ ପ୍ରାପ୍ତି ହେବ। କିଛି ଭୋଜି, ପାର୍ଟି, ଫଙ୍କସନ୍ ଏଥିରେ ମଧ୍ୟ ଆପଣ ଏ ସପ୍ତାହରେ ଯୋଗ ଦେଇପାରନ୍ତି। କୁଆଡ଼େ ବୁଲିବାକୁ ବି ଯିବେ। ଯେଉଁ କ୍ଷେତ୍ରରେ ଆପଣ ଏ ସପ୍ତାହରେ ଆଗକୁ ବଢ଼ିବେ, ଆପଣଙ୍କ ପାଇଁ ଖୁସି ହିଁ ଖୁସି ରହିଛି। ଅର୍ଥ ଦିଗରୁ ବହୁତ ନୂଆ ଜବ୍ ବି କେତେ ଜଣଙ୍କର ହେଇପାରେ, କିମ୍ବା କିଛି ବି ନୂଆ ବିଜନେସ୍ ବି ଷ୍ଟାର୍ଟ କରିଛନ୍ତି। କିଛି ବି ଦିଗରୁ ଆପଣଙ୍କୁ ଅର୍ଥ ମିଳିବାର ବହୁତ ଚାନ୍ସେସ୍ ଅଛି। ଗୋଲ୍ଡ ବି ଯେଉଁମାନେ ବାଏ କରିବାକୁ ଚାହୁଁଛନ୍ତି, ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସପ୍ତାହଟା ବହୁତ ଭଲ ରହିବ। ଆପଣମାନେ ଗୋଲ୍ଡ ବି କିଣିପାରିବେ। କିଛି ନୂଆ ଫସଲ କିମ୍ବା କିଛି ନୂଆ ଜାଗା ଯଦି କିଣିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଭଲ ରହିବ। ଡିଟେଲ୍ସରେ ଦେଖିବା କ'ଣ ରହିବ ଆପଣଙ୍କ ପାଇଁ। Nine of Cups, Page of Pentacles, Two of Cups। ବହୁତ ବଢ଼ିଆ ସପ୍ତାହ ଅଛି ଆପଣଙ୍କ ପାଇଁ। ଆପଣ ପୁରା ନିଜ ଏନର୍ଜିରେ ରହିବେ ଏ ସପ୍ତାହ ସାରା। ଲକ୍ ଆପଣଙ୍କୁ ପୁରା ସାଥ ଦେବ। ଯେଉଁ କ୍ଷେତ୍ରରେ ଆପଣ ଏ ସପ୍ତାହରେ କାମ କରିବାକୁ ଚାହୁଁଛନ୍ତି, ସବୁ ବହୁତ ଭଲ ରହିବ। ପାର୍ଟନରଙ୍କ ସହିତ ବି ସମୟ ବହୁତ ଭଲ ରହିବ। ନୂଆ ପ୍ରପୋଜାଲ୍ ଯଦି କାହାକୁ ଦେବାକୁ ଚାହୁଁଛନ୍ତି, ପାର୍ଟନରକୁ ହଉ କିମ୍ବା କିଛି ବିଜନେସ୍ ପ୍ରପୋଜାଲ୍ କାହାକୁ ଦେବାକୁ ଚାହୁଁଛନ୍ତି କିମ୍ବା କାହା ସହିତ ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଏ ସପ୍ତାହରେ ଆପଣ ସେ ଦିଗରେ ସବୁ ଷ୍ଟେପ୍ ନିଅନ୍ତୁ। ଲକ୍ ଆପଣଙ୍କୁ ପୁରା ସାଥ ଦେଉଛି। ଆପଣଙ୍କୁ ବହୁତ ଜଣ ଏ ସପ୍ତାହରେ କିଛି କ୍ୱେଶ୍ଚିନ୍ କରିପାରନ୍ତି। ଆପଣ ସେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ମଧ୍ୟ ରେଡ଼ି ରହିବେ। ଆପଣଙ୍କ ପାଖରେ ସବୁ ଆନ୍ସର୍ ମଧ୍ୟ ରେଡ଼ି ରହିବ। ଏଇ ସପ୍ତାହ ସାରା ଆପଣ ନିଜ ପାଦର ଯତ୍ନ ନିଅନ୍ତୁ। ନୂଆ ସୁ ମଧ୍ୟ କେତେ ଜଣ କିଣିପାରନ୍ତି। ଏ ସପ୍ତାହରେ ଆପଣ yellow colour, red colour, yellow colour, red କଲର୍କୁ ଯେତେ ଆଣ୍ଡ ଗ୍ରୀନ୍ କଲର୍, ଏ ତିନିଟା କଲର୍ ଆପଣ ଯେତେ ପିନ୍ଧିବେ ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେ ଖାଲି ପାଦରେ ମାଟିରେ ଚାଲିବେ ମଧ୍ୟ ଆପଣଙ୍କ ପାଇଁ ଏ ସପ୍ତାହଟା ବହୁତ ଭଲ ରହିବ। ଯେତେ ପାରୁଛନ୍ତି ଉଦୟ ସୂର୍ଯ୍ୟଙ୍କର କିରଣ ଆପଣଙ୍କ ଦେହରେ ପକାନ୍ତୁ। ମନ, ଶରୀର ବହୁତ ଭଲ ରହିବ। ଯଦି କାହାର କିଛି ବି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଯେହେତୁ ଖରାଦିନ ଚାଲିଛି, ତ ଆପଣ ସଫିସିଏଣ୍ଟ ପରିମାଣରେ ପାଣି ପିଅନ୍ତୁ, ଅନ୍ୟମାନଙ୍କୁ ପାଣି ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ କଲ୍ୟାଣ ପ୍ରାପ୍ତି ହେବ। ନୂଆ ପୋଷାକ ମଧ୍ୟ ଆପଣଙ୍କୁ ଏ ସପ୍ତାହରେ କିଛି ମିଳିପାରେ। ଓଭରଅଲ୍ ଆପଣ ବହୁତ ଏନ୍ଜୟ କରିବେ ଏ ସପ୍ତାହରେ। ଆପଣ ବହୁତ ଦିନ ହେଲାଣି କିଛି ଯଦି ପେନ୍ ଥିଲା, କଷ୍ଟ ଥିଲା, ଆପଣଙ୍କୁ ଏ ସପ୍ତାହରେ ଦୂର ହେଇଯିବ ଏବଂ ଆପଣ ବହୁତ ଖୁସିରେ ରହିବେ ଏ ସପ୍ତାହ ସାରା। ଠିକ୍ ଅଛି ମେଷ ରାଶି ବାଲା, ଆପଣମାନେ ଭାବୁଛି ଆପଣମାନେ ବହୁତ ଖୁସି ଅନୁଭବ କରୁଥିବେ ରିଡ଼ିଂ ଦେଖିକି। ଠିକ୍ ଅଛି, ପୁଣି କେବେ ଆମେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେକ୍ସଟ ୱିକ୍ ବିଷୟରେ ଜାଣିବା। ଆଶା କରୁଛି ଆପଣଙ୍କୁ ଆଜି ଏ ଭିଡ଼ିଓ ଭଲ ଲାଗିଥିବ। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ ମେ 23ରୁ ମେ 29 ଏ ସପ୍ତାହଟା କିପରି ରହିବ। ବୃଷ ରାଶି କ'ଣ ରହିବ ଆପଣଙ୍କ ପାଇଁ ଏ ସପ୍ତାହରେ? ଚାଲନ୍ତୁ ଦେଖିବା ଏନର୍ଜି କ'ଣ ଆସୁଛି। ମେ 23ରୁ ମେ 29 ଆପଣ କେମିତି ଡେ ଗୁଡ଼ାକ ସ୍ପେଣ୍ଡ କରିବେ? Appreciation, woman holding a coin। ଆପଣ ତ ଏକା ହିଁ ବହୁତ କିଛି କରିବେ। କିଛି ଗୋଟେ ଝଡ଼ ଆପଣଙ୍କ ଲାଇଫ୍ରେ ହେଇପାରେ। ଆପଣ କିଛି ପାର୍ଟନର୍ ଆପଣଙ୍କଠୁ ଅଲଗା ହେଇଯାଇପାରନ୍ତି, କିନ୍ତୁ ଆପଣ ବହୁତ ଖୁସି ଅନୁଭବ କରିବେ। ଅର୍ଥ ଆପଣଙ୍କୁ ବହୁତ ଦିଗରୁ ପ୍ରାପ୍ତି ହେବ। ଆପଣ ନେମ୍ ଫେମ୍ ମଧ୍ୟ ଏ ସପ୍ତାହରେ ପାଇବେ। କୌଣସି ଜାଗାକୁ ଆପଣ ଆପଣଙ୍କର ସେଲିବ୍ରିଟି ପର୍ସନାଲିଟି ଟାଇପ୍ର ଆପଣଙ୍କର ବଢ଼ିଯାଇପାରେ। ବହୁତ ଲୋକ ଆପଣଙ୍କୁ ଜାଣିବେ। କିଛି ଫଟୋ ସୁଟ୍ ବି ଯେଉଁମାନେ କରିବାକୁ ଚାହୁଁଛନ୍ତି ବି ଏ ସପ୍ତାହରେ ଆପଣ କରିପାରିବେ। ଆପଣଙ୍କର କିଛି ଫଟୋ ମଧ୍ୟ ଭାଇରାଲ୍ ହେଇପାରେ। ଅନ୍ୟମାନେ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ ତ ବହୁତ ଭଲ ରହିବ। ପର୍ସନାଲ୍ ଲାଇଫ୍ରେ ସେମିତି କିଛି କିଛି ଡିଷ୍ଟର୍ବାନ୍ସ ହେଲା ପରେ ଲାଗୁଛି, କିନ୍ତୁ ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି। କିଛି ବି ଗୋଲ୍ଡ ମଧ୍ୟ ଏ ଦିନ, ଏ ୱିକ୍ରେ ସପିଂ କରିପାରନ୍ତି। ପର୍ପଲ୍ କଲର୍, ଗ୍ରୀନ୍ କଲର୍ ଆପଣଙ୍କ ପାଇଁ ଏ ୱିକ୍ ସାରା ବହୁତ ଭଲ ରହିବ। ନମ୍ବର 6 ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଖାଇବା ମଧ୍ୟ ଆପଣଙ୍କୁ ଏ ସପ୍ତାହରେ ଭଲ ପ୍ରାପ୍ତି ହେଇପାରେ ଏବଂ କିଛି ବାସ୍ନା ଦ୍ରବ୍ୟ ମଧ୍ୟ ଆପଣ ଏ ସପ୍ତାହରେ କିଛି ବହୁତ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ କିଛି ନୂଆ ଜିନିଷ ଆପଣ ଏ ସପ୍ତାହରେ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣ ପୂର୍ବରୁ ସେ ବିଷୟରେ କେବେ ଭାବୁଥିଲେ। ଥ୍ରୀ ଅଫ୍ କପ୍ସ, ଆପଣ ସେଲିବ୍ରେସନ୍ କରିବେ। ଏ ସପ୍ତାହ ସାରା ଆପଣ ପାର୍ଟି ଫଙ୍କସନ୍ କରିପାରନ୍ତି। Death and Ten of Pentacles, କିଛି ଟ୍ରାନ୍ସଫର୍ମେସନ୍ ଆପଣଙ୍କର ଏ ସପ୍ତାହରେ ହେଇଯିବ। ଆପଣ ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, ସେମାନଙ୍କୁ ମ୍ୟାରେଜ୍ ରିଲେଟେଡ଼୍ କିଛି ପ୍ରପୋଜାଲ୍ ଆସିପାରେ, କିମ୍ବା ଯେଉଁମାନଙ୍କର ଡିଭୋର୍ସ କେସ୍ ଚାଲୁଥିଲା, କିଛି ସେପାରେସନ୍ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଏସବୁ ଦିଗରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ଆଲୁମିନି ପାଇଁ ଚାହୁଁଥିଲେ, ସେମାନଙ୍କୁ ଆଲୁମିନି ମଧ୍ୟ ମିଳିଯିବ। ଆପଣଙ୍କର ପରିବାରରେ ଯଦି କିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ କେୟାରଫୁଲ୍ ରୁହନ୍ତୁ। ପରିବାର ସହିତ ତ ଆପଣ ବହୁତ ହସି ଖେଳି ମିଶିକି ରହିବେ ସମସ୍ତଙ୍କ ସହିତ। ଏ ସପ୍ତାହଟା ବହୁତ ଭଲ ରହିଛି, କିନ୍ତୁ ଯଦି ଆପଣଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ କିମ୍ବା କେହି ବି ବୟସ୍କ ବ୍ୟକ୍ତି ଯଦି କିଛି ଦେହ ଖରାପରେ ଅଛନ୍ତି, ଆପଣ ଟିକେ ତାଙ୍କ ଦେହର ଯତ୍ନ ନିଅନ୍ତୁ। ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ଆପଣଙ୍କ ଲାଇଫ୍ରେ ଏ ସପ୍ତାହରେ ଘଟିଯିବ, ଯେଉଁଟାକି ବହୁତ ଭଲ ଫଳ ନେଇକି ଆସିବ। କିଛି ସମୟ ପାଇଁ ଆପଣଙ୍କୁ ଟିକେ ଦୁଃଖ ମିଳିପାରେ, କିନ୍ତୁ ଆପଣ ଆଗକୁ ଯାଇକି ବହୁତ ଖୁସି ଅନୁଭବ କରିବେ। ଓଭରଅଲ୍ ସପ୍ତାହଟା ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ହ୍ୱାଇଟ୍ କଲର୍କୁ ଆପଣ ଯେତେ ୟୁଜ୍ କରିବେ ସପ୍ତାହରେ, ବହୁତ ଭଲ। ଆପଣଙ୍କ ପରିବାରରେ କିଛି ଗେଷ୍ଟ ବି ଏ ସପ୍ତାହରେ ଆସିପାରନ୍ତି, କିମ୍ବା କୌଣସି ବ୍ୟକ୍ତିଙ୍କର ମ୍ୟାରେଜ୍ ମଧ୍ୟ ହେଇପାରେ, ଆପଣଙ୍କର ମଧ୍ୟ ହେଇପାରେ, କିମ୍ବା କିଛି ବି ମ୍ୟାରେଜ୍ ଫଙ୍କସନ୍ରେ ଆପଣ ଯୋଗ ମଧ୍ୟ ଦେଇପାରନ୍ତି। ରେଡ଼୍ କଲର୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣ ଏ ସପ୍ତାହ ସାରା ବହୁତ ଅଧିକା ଟାଇମ୍ ସ୍ପେଣ୍ଡ କରିବେ। କିଛି ଆପଣଙ୍କୁ ଏମିତିରେ ବି ଅଧିକ ମିଠା ଖାଇବାକୁ ବହୁତ ପସନ୍ଦ ଥାଏ, ଆପଣଙ୍କୁ ସେଇ ସବୁ ରିଲେଟେଡ଼୍ ମଧ୍ୟ ବହୁତ କିଛି ମିଳିଯିବ। ଆପଣ ବହୁତ ଖୁସି ଅନୁଭବ କରିବେ। ସମୟ ସମୟରେ ଆପଣଙ୍କର ମନ ଟିକେ ଦୁଃଖ ରହିପାରେ, ସେଥିପାଇଁ ଓଭର ଥିଙ୍କିଂ କରିବା କିଛି ଦରକାର ନାହିଁ। ଆପଣ ନିଜ ଉପରେ ନିଜେ ଫୋକସ୍ କରନ୍ତୁ, ନିଜର ଗ୍ରୋଥ୍, ସେଲ୍ଫ ଗ୍ରୋଥ୍ ପାଇଁ ଟ୍ରାଏ କରନ୍ତୁ। ଓଭରଅଲ୍ ସପ୍ତାହଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରିବାରରେ ବୟସ୍କ ବ୍ୟକ୍ତିଙ୍କର ଯତ୍ନ ନିଅନ୍ତୁ ଏବଂ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଯେତେ ପାରିବେ ଆପଣ ଚାଲନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କ ଶରୀର ମଧ୍ୟ ବହୁତ ଭଲ ରହିବ। ମ୍ୟୁଜିକ୍ ଆପଣଙ୍କୁ ବହୁତ ପସନ୍ଦ ଥାଏ, ଆପଣ ମ୍ୟୁଜିକ୍ ଶୁଣିପାରିବେ, ଡ୍ୟାନ୍ସ ମଧ୍ୟ କରିପାରିବେ, ଆପଣଙ୍କ ମନ ମଧ୍ୟ ବହୁତ ଖୁସି ରହିବ। ଠିକ୍ ଅଛି, ଏ ତ ଥିଲା ବୃଷ ରାଶିମାନଙ୍କ ପାଇଁ କିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା ମିଥୁନ ରାଶି ପାଇଁ ମେ 23ରୁ ମେ 29 ଏ ସପ୍ତାହଟି କିପରି କଟିବ। ମିଥୁନ ରାଶି କ'ଣ ରହିବ ଆପଣଙ୍କ ପାଇଁ ମେ 23ରୁ ମେ 29, କ'ଣ ଏନର୍ଜି ଆସିବ, ଚାଲନ୍ତୁ ଦେଖିବା। Adjacent possibilities, sorry, adjacent possibilities, financial constraints। ସୁଯୋଗ ତ ଆପଣଙ୍କୁ ବହୁତ ମିଳିବ, କିନ୍ତୁ ଆପଣ ସୁଯୋଗର କିଛି ହାତଛଡ଼ା କରିଦେଇ ପାରନ୍ତି। ଆପଣଙ୍କର କିଛି ଅର୍ଥ ଏ ସପ୍ତାହରେ ଚୋରି ହେଇଯାଇପାରେ, କିମ୍ବା କେହି ଜଣେ ବ୍ୟକ୍ତି ଆପଣଙ୍କଠୁ ଧାର ନେଇଯିବେ ଆଉ ପଛରେ ବାପସ କରିବେନି। ଏମିତି କିଛି ସମ୍ଭାବନା, ଏମିତି କିଛି ପ୍ରୋବ୍ଲେମ୍ସ ଅଛି। ଆପଣ ଟିକେ କେୟାରଫୁଲ୍ ରହିବେ। ଅଯଥାରେ ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ। ଅଯଥାରେ ଗୁଡ଼ାଏ ଟଙ୍କା ଆପଣ ଖର୍ଚ୍ଚ କରିଦିଅନ୍ତୁନି, କିମ୍ବା ଯେତିକି ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣ ସେତିକିକୁ ନେଇକି କିଛି କାମ କରନ୍ତୁ। ଅଧିକା କାମ କଲେ ଆପଣଙ୍କୁ ହିଁ କଷ୍ଟ ଭୋଗିବାକୁ ପଡ଼ିବ। ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟିଜ୍ ମଧ୍ୟ ମିଳିବ। ଯେଉଁମାନେ ନୂଆ ଘର ତିଆରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମିଳିବ। ନିଜ ଘରେ ଯଦି କିଛି ଅଳନ୍ଧୁ ଲାଗିଛି, ତାକୁ ସଫାସଫି କରିବାରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଘରକୁ ସଫାସୁତୁରା ରଖନ୍ତୁ। ଆପଣଙ୍କୁ ଘରୁ ଲକ୍ଷ୍ମୀ କେବେ ବି ଯିବେନି।
ଏବଂ ଯଦି କିଛି ସୁନା ଆପଣଙ୍କର ହଜି ଯାଇଥିଲା, ଆପଣ ପୁଣି ଥରେ ପାଇଯିବେ। ଯେଉଁଟାକି କେତେ ଜଣଙ୍କ ପାଇଁ ମୋତେ ମେସେଜ୍ ଆସୁଛି କି କେତେ ଜଣ ବହୁତ ଦିନ ହେଲାଣି କିଛି ଜିନିଷ ହଜି ଯାଇଥିଲା, ଖାସ୍ କରି ସୁନା ଅଳଙ୍କାର, ଆପଣ ମଧ୍ୟ ଏ ସପ୍ତାହରେ ପାଇଯିବାର ବହୁତ ଚାନ୍ସେସ୍ ଅଛି। ଏବଂ କିଛି ପୁରୁଣା ଡକୁମେଣ୍ଟସ୍ ମଧ୍ୟ ଆପଣ ଏ ସପ୍ତାହରେ ପାଇବେ, ଯେଉଁଟାକି ଆପଣଙ୍କ ପାଇଁ ଫ୍ୟୁଚରରେ କାମ ଦେବ। ଯେତେ ପାରିବେ ଆପଣ ଘରକୁ ସଫାସୁତୁରା ରଖନ୍ତୁ, ନୂଆ କଲର୍ ମଧ୍ୟ କରିପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦ ସନ୍, ବହୁତ ପଜିଟିଭ୍ ଏନର୍ଜିରେ ରହିବେ ଆପଣ। Three of Pentacles, Ten of Pentacles। ପରିବାର ସହିତ ଆପଣ ବହୁତ ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ନିଜ ପ୍ୟାରେଣ୍ଟସ୍ଙ୍କ ସହିତ ମଧ୍ୟ ବହୁତ ଖୁସିରେ ସମୟ ବିତେଇବେ। କୌଣସି ଜାଗାକୁ ଆପଣ ଯାତ୍ରା କରିପାରନ୍ତି, କୌଣସି ନୂଆ ଘରକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି କିମ୍ବା କିଛି ଭଡ଼ା ଘର ଆପଣ ଚେଞ୍ଜ ବି କରିପାରନ୍ତି। ବହୁତ ସାହାଯ୍ୟ ଅର୍ଥ ମଧ୍ୟ ଆପଣଙ୍କୁ ଏ ସମୟରେ ମିଳିଯିବ। କିନ୍ତୁ ଯାହା ବି ମିଳିବ, ଆପଣ ତାକୁ ଟେକ୍ କେୟାର କରିବା ଜାଣନ୍ତୁ, ବହୁତ ଭଲରେ ତାକୁ ସେଭ୍ କରନ୍ତୁ ଏବଂ ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିବେ, ତାଙ୍କୁ ସାହାଯ୍ୟ କରିବା ପୂର୍ବରୁ ଆପଣ ଟିକେ ବହୁତ ଚିନ୍ତା କରିବେ, ସାହାଯ୍ୟ କଲେ ଠିକ୍ ହେବ, ଭୁଲ ହେବ, ଏସବୁ ଚିନ୍ତା କରିବେ, ତାପରେ ଯାଇ ତାଙ୍କୁ ସାହାଯ୍ୟ କରିବେ। ଫ୍ୟାମିଲିରେ ଆପଣ ଆପଣଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କଠୁ ମଧ୍ୟ କିଛି ଅର୍ଥ ଏ ସପ୍ତାହରେ ପାଇପାରନ୍ତି କିମ୍ବା କିଛି ବି ଗେଷ୍ଟ ଆପଣଙ୍କ ଘରକୁ ଏ ସପ୍ତାହରେ ଆସିପାରନ୍ତି, ଯାହା ଆପଣ ଖୁସିରେ ସେଲିବ୍ରେଟ୍ କରିବେ ଏ ସପ୍ତାହରେ। ନୂଆ ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବି ଗୁଡ଼୍ ନ୍ୟୁଜ୍ ଅଛି କିମ୍ବା ଯେଉଁମାନେ ବେବି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସପ୍ତାହରେ କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ। ଆପଣଙ୍କ ପାଇଁ ବ୍ୟାଙ୍କ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଥିଲା, ସେଥିରୁ ମଧ୍ୟ ଆପଣଙ୍କୁ କିଛି ଶୁଭ ଖବର ମିଳିବ। ଓଭରଅଲ୍ ସପ୍ତାହଟା ବହୁତ ଭଲ ଅଛି। ଆପଣ green colour, white colour, yellow colour, ଏ ତିନିଟା କଲର୍ ଆପଣ ଯେତେ ୟୁଜ୍ କରିବେ, ବ୍ଲାକ୍ କଲର୍କୁ ଟିକେ ଆଭଏଡ଼ କରନ୍ତୁ। ହ୍ୱାଇଟ୍ କଲର୍ର ପେଟ୍ ଆପଣଙ୍କ ପାଖରେ ଆପଣ ରଖିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କେହି ଜଣେ ଆପଣଙ୍କ କଥାକୁ, ଆପଣ କାହାକୁ କିଛି କହିବାକୁ ଚାହୁଁଛନ୍ତି, କିଛି ସାହାଯ୍ୟ ମାଗିବାକୁ ଚାହୁଁଛନ୍ତି, ଯେଉଁଟାକି ଇମୋସନାଲ୍ ହେଲ୍ପ ଆପଣଙ୍କୁ କେହି ଜଣେ ଏ ସପ୍ତାହରେ କରିପାରିବେ, କରିବେ ମଧ୍ୟ। ଆପଣ ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି, ବହୁତ ଖୁସି ରହିବେ ଏ ସପ୍ତାହରେ। ଓଭରଅଲ୍ ଆପଣଙ୍କର ମୁଣ୍ଡରୁ କିଛି ଚିନ୍ତା ଓହ୍ଲେଇଗଲା ଭଳିଆ ଆପଣ ଫିଲ୍ କରିବେ, ବହୁତ ଖୁସି ରହିବେ। ଆପଣ ଯେତେ ପାରିବେ ସୂର୍ଯ୍ୟଙ୍କର ରେଜ୍ ଆପଣଙ୍କ ଦେହରେ ପକାନ୍ତୁ। ଯଦି କିଛି ବି ଦେହ ଖରାପ ଅଛି କିମ୍ବା ମନରେ କିଛି ବି ସମସ୍ୟା ଆସୁଛି, ସେଥିପାଇଁ ଆପଣଙ୍କୁ ଟିକେ ରିଲାକ୍ସ ମିଳିବ। ନୂଆ କିଛି ଜିନିଷ ଆପଣଙ୍କ ଘରକୁ ମଧ୍ୟ ଏ ସପ୍ତାହରେ ଆସିପାରେ, ଆପଣ ନିଜେ ବାଏ କରିପାରନ୍ତୁ କିମ୍ବା କେହି ଜଣେ ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି। ଠିକ୍ ଅଛି। ନୂଆ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଏ ସପ୍ତାହରେ ମିଳିବ। କୌଣସି ଏକ ଦିଗରୁ ଆପଣଙ୍କୁ ନୂଆ ଜବ୍ ଅଫର୍ ହେଇପାରୁ କିମ୍ବା ନୂଆ ବିଜନେସ୍ ଅଫର୍ ହେଇପାରିଥାଉ କିମ୍ବା ବହୁତ ଦିନ ହେଲାଣି କୌଣସି ଅର୍ଥ ପେଣ୍ଡିଂ ହେଇକି ପଡ଼ିଥିଲା କୌଣସି ଜାଗାରେ, ସେଠୁ ମଧ୍ୟ ଆପଣଙ୍କୁ ମିଳିଯିବାର ବହୁତ ଚାନ୍ସେସ୍ ଅଛି। Number 3, 5 and 1, 3, 5, 1, A number ଆପଣଙ୍କ ପାଇଁ ବହୁତ ଭଲ ରହିବ ଏ ସପ୍ତାହ ସାରା। ଆପଣ ଯେତେ ଏଇ ନମ୍ବରକୁ ନେଇକି ୟୁଜ୍ କରିକି କିଛି ବି କାମ କରିପାରିବେ, ଓଭରଅଲ୍ ସପ୍ତାହଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା ମିଥୁନ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା କର୍କଟ ରାଶିମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। କର୍କଟ ରାଶି, କ'ଣ ରହିବ ଆପଣଙ୍କ ପାଇଁ ମେ 23ରୁ ମେ 29, ଏ ସପ୍ତାହଟି ଆପଣଙ୍କ ପାଇଁ କ'ଣ ରହିବ, କେମିତି ଡେ ଗୁଡ଼ାକ ସ୍ପେଣ୍ଡ କରିବେ, କ'ଣ ଏନର୍ଜି ଆସୁଛି, ଚାଲନ୍ତୁ ଦେଖିବା। Caring connection, adjustment possibilities। ଆପଣଙ୍କର କୌଣସି ପାର୍ଟନରଙ୍କ ସହିତ ଆପଣ ସେପାରେଟ୍ ହେଇଯାଇଥିଲେ, ତାଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବାର ସମୟ ସପ୍ତାହରେ ମିଳିବ ଆପଣଙ୍କୁ। ଅର୍ଥ ମଧ୍ୟ ଆପଣଙ୍କ ପିତାଙ୍କ ତରଫରୁ ହେଉ କିମ୍ବା ଆପଣଙ୍କ ହଜବେଣ୍ଡ ୱାଇଫ୍ ଯାହା ବି ତରଫରୁ ହେଉ, ଆପଣଙ୍କୁ ଅର୍ଥ ମଧ୍ୟ ବହୁତ ମିଳିଯିବ। ନୂଆ ଘରକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ନମ୍ବର 564, 456, ସେ ତିନିଟା ନମ୍ବର ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଅଧିକ ଭଲ ରହିବ। ହ୍ୱାଇଟ୍ କଲର୍କୁ ଆପଣ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ ଏ ସପ୍ତାହ ସାରା। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଥିଲା କିଛି ଦିନ ହେଲାଣି, ବହୁତ ଦିନ ହେଲାଣି ଯେଉଁମାନେ ମ୍ୟାରେଜ୍ ପାଇଁ ଟେନସନ୍ରେ ରହୁଥିଲେ, ସେମାନଙ୍କୁ ଏ ସପ୍ତାହରେ କିଛି ମ୍ୟାରେଜ୍ ପ୍ରପୋଜାଲ୍ ମଧ୍ୟ ମିଳିପାରେ। ଆପଣଙ୍କର ସୋଲମେଟ୍ଙ୍କ ସହିତ ଏ ସପ୍ତାହରେ ଆପଣଙ୍କର ମିଟ୍ ହେଇପାରେ। ଆପଣ କାହାକୁ ଅପେକ୍ଷା କରିଥିଲେ ବହୁତ ଦିନ ହେଲାଣି, କାହାର କଲ୍କୁ କିମ୍ବା ମେସେଜ୍କୁ ଆପଣ ୱେଟ୍ କରିଥିଲେ, ସେ ଦିଗରୁ ମଧ୍ୟ ଆପଣଙ୍କୁ ବହୁତ କିଛି ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। କିଏ ଜଣେ ଆପଣଙ୍କୁ ହଠାତ୍ କି କଲ୍ ବି କରିପାରନ୍ତି, ଯେଉଁଥିପାଇଁ କି ଆପଣ ବହୁତ ଖୁସି ଅନୁଭବ କରିବେ। ନୂଆ ଘର ପାଇଁ ଯେଉଁମାନେ ଟ୍ରାଏ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। ଏ ସପ୍ତାହ ସାରା ଆପଣ କେଉଁ ବି ଦିନ ଆପଣ ଏ ସପ୍ତାହରେ କିଛି ଘର ପାଇଁ ଷ୍ଟେପ୍ ନେଇପାରନ୍ତି। 24, ଏ ସପ୍ତାହର ସେକେଣ୍ଡ ଦିନ ମଙ୍ଗଳବାର ପଡ଼ୁଛି, ସେଦିନ ଆପଣ କିଛି ନୂଆରେ କରିପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। The Hangman, Six of Pentacles, Four of Swords। ଆପଣ ଏ ସପ୍ତାହରେ ନିଜ ଶରୀରର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା କିଛି ହେଇପାରେ ଏବଂ ବାଲାନ୍ସ କରିବା ପାଇଁ ଟ୍ରାଏ କରନ୍ତୁ। ନିଜର ମନ ଏବଂ ଶରୀର ଭିତରେ ବାଲାନ୍ସ କରିବା ପାଇଁ ଟ୍ରାଏ କରନ୍ତୁ। ମନ ଗୋଟେ କଥା କହିବ ଏବଂ ଆପଣଙ୍କର ବୁଦ୍ଧି ଗୋଟେ କଥା କହିବ। ଆପଣ ଏ ଦୁଇଟା କଥାକୁ ନେଇକି ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହ ସାରା ଆପଣ ବହୁତ ଚାରିଟି ମଧ୍ୟରେ ଡୋନେଟ୍ ମଧ୍ୟ କରିବେ। ଏନଜିଓରେ କିଛି ଡୋନେଟ୍ ମଧ୍ୟ କରିପାରନ୍ତି। ଏମିତିରେ ବି ଆପଣ ଦୁଃଖୀ ରଙ୍କୀଙ୍କ ସେବା କରିବାକୁ ବହୁତ ପସନ୍ଦ କରନ୍ତି। ଆପଣ ଏ ସପ୍ତାହରେ ମଧ୍ୟ ଆପଣଙ୍କୁ କିଛି ସେବା କରିବାର ସୁଯୋଗ ମଧ୍ୟ ମିଳିବ। ଆପଣଙ୍କୁ ଏ ସପ୍ତାହରେ ଜଷ୍ଟିସ୍ ମିଳିବାର ମଧ୍ୟ ବହୁତ ଚାନ୍ସେସ୍ ଅଛି। କେତେ ଦିନ ହେଲାଣି ଆପଣ କିଛି କଥାକୁ ନେଇକି ଦୁଃଖରେ ଥିଲେ, ଟେନସନ୍ରେ ଥିଲେ, କିଛି ପୂର୍ବ କଥାକୁ ମନେ ପକାଇକି ବହୁତ ଟେନସନ୍ରେ ରହୁଥିଲେ, ଏ ସପ୍ତାହରେ ଆପଣଙ୍କୁ କିଛି ନା କିଛି ଗୁଡ଼୍ ନ୍ୟୁଜ୍ ମିଳିବାର ବହୁତ ଚାନ୍ସେସ୍ ଅଛି। ଡାହାଣ ପାଦର ବହୁତ ଯତ୍ନ ନିଅନ୍ତୁ ଏ ସପ୍ତାହରେ। ଡାହାଣ ପାଦରେ କିଛି ଆଘାତ ଲାଗିପାରେ, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଆପଣ ରିଲାକ୍ସ ରହିବେ। କିଛି ପ୍ରୋବ୍ଲେମ୍ ଯଦି ଆପଣଙ୍କ ଲାଇଫ୍ରେ ଅଛି ନା, ଆପଣ ରିଲାକ୍ସ ରହିବେ ଏ ସପ୍ତାହରେ। ଓଭର ଥିଙ୍କିଂ କରିବେନି। କିନ୍ତୁ ଶୋଇବାରେ ଟିକେ ଡିଷ୍ଟର୍ବ ହେଇପାରେ, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଆରାମସେ ଶୋଇବା ପାଇଁ ଚେଷ୍ଟା କରିବେ। ଶୋଇଲା ବେଳେ ଆଡ଼ୁ ସାଡ଼ୁ କଥା, ପାଷ୍ଟ ଲାଇଫ୍ ଏସବୁ ଜିନିଷରେ ନ ଭାବିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନମ୍ବର 4, 5, 6 ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। 4 ନମ୍ବର ସ୍ପେଶାଲି ଏ ସପ୍ତାହରେ ବହୁତ ଭଲ ଅଛି ଏବଂ ଯଦି ପାରିବେ, ଆପଣ ଯେତେ ପାରିବେ ଦୁଃଖୀ ରଙ୍କୀଙ୍କର ସେବା କରନ୍ତୁ। ସେମାନଙ୍କୁ କିଛି ବସ୍ତ୍ର କିମ୍ବା ଅର୍ଥ କିମ୍ବା ଖାଦ୍ୟ କିଛି ଡାଇରେକ୍ଟଲି ଦେଇପାରିବେ। ସୋମବାର ଦିନ, ପ୍ରତି ସୋମବାର ଆପଣ ଭଗବାନ ଶିବଙ୍କୁ ଦର୍ଶନ କରିବେ ଏବଂ ବାହାରେ ବସିଥିବା ଭିକାରୀମାନଙ୍କୁ ମଧ୍ୟ ଯଦି ସୋମବାର ଆପଣ କିଛି କିଛି ଅର୍ଥ ଦାନ କରିବେ, ଆପଣଙ୍କ ପାଇଁ ବହୁତ କଲ୍ୟାଣ ପ୍ରାପ୍ତି ହେବ। ସୂର୍ଯ୍ୟଙ୍କର ଦର୍ଶନ କରନ୍ତୁ ସବୁବେଳେ। ଭୋରୁ ଉଠିଯାଆନ୍ତୁ, ଗାଧେଇକି ସୂର୍ଯ୍ୟଙ୍କ ଦର୍ଶନ କରନ୍ତୁ ଏବଂ green colour, red colour, white colour, ଏସବୁ କଲର୍, ୟେଲୋ କଲର୍, ଏସବୁ କଲର୍ ଆପଣ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେ ଗ୍ରାଉଣ୍ଡ ଟୁ ଆର୍ଥ ରହିବେ ଏବଂ ମାଟିରେ ଆପଣ ଚାଲିବେ, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ, ମନ ମଧ୍ୟ ବହୁତ ଭଲ ରହିବ। ଯଦି ପୁରୁଣା ରୋଗ କିଛି ଥିଲା, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ପେଟରେ କିଛି ସମସ୍ୟା ହେଇପାରେ କିମ୍ବା ଛାତିରେ କିଛି ସମସ୍ୟା ହେଇପାରେ, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଆପଣଙ୍କୁ କିଛି ନା କିଛି ସ୍ୱାସ୍ଥ୍ୟରୁ ଉପଶମ ମଧ୍ୟ ଏ ସମୟରେ ମିଳିଯିବ। ଓଭରଅଲ୍ ଆପଣଙ୍କ ପାଇଁ ମିକ୍ସଡ ରହିଛି ଏ ସପ୍ତାହଟା। ଆପଣ ଦେଖି ଚାହିଁକି ଏ ସପ୍ତାହକୁ ସ୍ପେଣ୍ଡ କରିବେ। କଲର୍ ତ କହିଲି, ନମ୍ବର ତ କହିଲି। ଆପଣ ଶୋଇବାରେ ଟିକେ ନିଜକୁ ନିଜେ କେମିତି ଭଲରେ ଶୋଇବେ, ସେଥିପାଇଁ ଟିକେ ଭଲରେ ଧ୍ୟାନ ରଖିବେ। ଏ ତ ଥିଲା କର୍କଟ ରାଶିମାନଙ୍କ ବିଷୟରେ କିଛି। ଏଇ ଭିଡ଼ିଓରେ ତ ଆମେ ଚାରୋଟି ରାଶି ବିଷୟରେ ଜାଣିଲେ। ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ବାକି ଚାରୋଟି ରାଶିଙ୍କ ବିଷୟରେ, ମେ 23ରୁ ମେ 29 ଏ ସପ୍ତାହଟି କିପରି କଟିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏଇ ଭିଡ଼ିଓଟି। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର ମଧ୍ୟ କରିବେ। ଠିକ୍ ଅଛି, ରହୁଛି, ନମସ୍କାର।